ଆମେ ସମସ୍ତେ ସାରା ଓଡ଼ିଶାବାସୀ ଆଜି ମର୍ମାହତ ଏବଂ ମ୍ରିୟମାଣ ହେଇ ପଡ଼ିଛନ୍ତି। ପ୍ୟାରୀ ବାବୁ ତାଙ୍କ ପ୍ରଶାସନିକ ଅଧିକାରୀ ଥିବା ସମୟରେ ଯେଉଁପରି ଭାବରେ ଲୋକଙ୍କ ନିକଟକୁ ଶାସନକୁ ପହଞ୍ଚାଇବା ପାଇଁ ସେ ଯେଉଁ ତାଙ୍କର ଯେଉଁ ଉଦ୍ୟମ ଏବଂ ପରବର୍ତ୍ତୀ ସମୟରେ ସେ ଗୋଟେ ପ୍ରଶାସନିକ ଅଧିକାରୀ କିପରି ଭାବରେ ନିଜର ଜୀବନଟାକୁ ଟ୍ରାନ୍ସଫର୍ମେସନ୍ କରି ଗୋଟେ ରାଜନୈତିକ ନେତା ଭାବରେ ନିଜକୁ ଗଢ଼ି ତୋଳିଥିଲେ, ତାହା ସବୁଦିନ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ। ଏବଂ ଆଜି ଭାରତବର୍ଷରେ ବିଜୁ ଜନତା ଦଳ ଗୋଟେ କ୍ଷତ୍ରିୟ ଦଳ ଭାବରେ ପ୍ରତିଷ୍ଠା ଲାଭ କରିଛି, ତା ପଛରେ ଯଦି କାହାର ପ୍ରମୁଖ ଭୂମିକା ଥିଲା, ସେ ଥିଲେ ପ୍ୟାରୀ ବାବୁ। ଏବଂ ସେ ନିଜ ଜୀବନ କାଳ ଭିତରେ ସମସ୍ତ କ୍ଷେତ୍ରରେ ସଫଳତା ଲାଭ କରିଥିଲେ। ଆଜି ସେ ଆମ ଗହଣରେ ନିକଟରେ ନାହାନ୍ତି। ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ସେ ଯାହା କରିଯାଇଛନ୍ତି ତାହା ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ରହିବ। ସେଠାକାର ନେତା, କର୍ମୀ ଏବଂ ଜନସାଧାରଣଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ ଏବଂ ଆମ ଅଞ୍ଚଳକୁ ସେ ନିଜର ଦ୍ୱିତୀୟ ଘର ବୋଲି ସେ ମନେ କରୁଥିଲେ, ବହୁତ ସମୟ ସେଠାରେ କଟାଉଥିଲେ। ଏଣୁକରି ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ଆମେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଠାକୁ ଆସିଛୁ।
ତାଙ୍କୁ ରାଜନୀତିରୁ କୁହାଯାଏ ଚାଣକ୍ୟ। ସେ 111 ନମ୍ବର ସେଠି ବସି ସେ ଗୋଟି ଚାଳନା କରନ୍ତି, କେଉଁ ଦଳ କେତେ ପାଇବ ସେ ଅଙ୍କ କଷନ୍ତି। ଏଇ ତାଙ୍କର ଯେଉଁ ରାଜନୀତିର ଚାଣକ୍ୟ କୁହାଯାଏ, କେତେ ଦୂର ଯଥାର୍ଥ ଆପଣ ଭାବୁଛନ୍ତି?
ନା, ବିଜୁ ଜନତା ଦଳର ଯଦି ମେନ୍ ଆର୍କିଟେକ୍ଟ କେହି ଥିଲେ ତାହେଲେ ପ୍ୟାରୀ ବାବୁ। ଯେମିତି କୋଣାର୍କ ମନ୍ଦିର ତିଆରି କରିବାର ପ୍ରମୁଖ ଭୂମିକା ବିଶୁ ମହାରଣାଙ୍କର ଥିଲା, ବିଜୁ ଜନତା ଦଳର ବିଶୁ ମହାରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜି ଗୋଟେ ସଫଳ ପାର୍ଟି ଭାବରେ ବିଜୁ ଜନତା ଦଳ ଉଭା ହେଇଛି, ଏଥିରେ ୟାଙ୍କର ହିଁ ଭୂମିକା ଥିଲା। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଭାରତ ରାଜନୀତିରେ ନିର୍ବାଚନ ପରେ ନିର୍ବାଚନ ଅଧିକାରୁ ଅଧିକା ସିଟ୍ ପାଇବା ବୋଧେ ବିରଳ କଥା। କୌଣସି ଦଳ କେଉଁଠି ପାଇନାହାନ୍ତି ବିଜୁ ଜନତା ଦଳ ଛଡ଼ା। ଏଣୁକରି ତାଙ୍କର ଯେଉଁ କାଲକୁଲେସନ୍, ତାଙ୍କର ଯେଉଁ ପରଫେକ୍ସନ୍, ଆଉ ସେ ଯେଉଁ ଗୋଟି ଚାଳନା ଏବଂ କର୍ମୀକୁ ସଂଗଠିତ କରି କିପରି ଭାବେ ବାନ୍ଧି ରଖିବା, ଏଥିରେ ସେ ପରଫେକ୍ଟ ଥିବା ଯୋଗୁଁ ତାଙ୍କୁ ଚାଣକ୍ୟର ଉପାଧି ଦିଆଯାଇଛି।
ଆଉ ଗୋଟେ ବଡ଼ କଥା, ରାଜ୍ୟସଭାରେ ସେ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ନେଇ ଉପସ୍ଥାପନ କରନ୍ତି। ତାଙ୍କର ଉପସ୍ଥାପନ ଶୈଳୀ ମଧ୍ୟ ଅନ୍ୟ ରାଜନୈତିକ ନେତାଙ୍କ ଠାରୁ ମଧ୍ୟ ଭିନ୍ନ ଥିଲା। ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ କରନ୍ତି, ଓଡ଼ିଶା ସ୍ୱାର୍ଥ ଯେଉଁଟା ଜଡ଼ିତ ଥାଏ।
ନା, ତାଙ୍କର ଯେଉଁ ପ୍ରଶାସନିକ ଅଭିଜ୍ଞତା, ଏକ୍ସପିରିଏନ୍ସ ଏବଂ ରାଜନୈତିକ ଅଭିଜ୍ଞତା ଯେଉଁ ଥିଲା, ତାକୁ ସେ ସଂସଦରେ ଠିକ୍ ଭାବେ ଉପସ୍ଥାପନା କରିବା ପରେ ସେ ଜାଣିଥିଲେ ପ୍ରକୃତରେ କ'ଣ କରାଗଲେ ଲୋକଙ୍କ ନିକଟକୁ ସରକାର ଆସି ସରକାରଙ୍କର ଯେଉଁ ଅନୁଦାନ ସେ ଆସିକି ପହଞ୍ଚିବ ଏବଂ କ'ଣ ଡିମାଣ୍ଡ କରାଯାଇପାରିବ। ତାଙ୍କର ସେ ସବୁଆଡ଼ୁ ପାରଙ୍ଗମ ଥିଲେ। ଏଣୁକରି ସେ ଓଡ଼ିଶାର କଥାକୁ ରାଜ୍ୟସଭାରେ ଠିକ୍ ଭାବେ ଉପସ୍ଥାପନ କରାଇବାରେ କେବେ ମଧ୍ୟ ପଛଘୁଞ୍ଚା ନଥିଲେ। ଏବଂ ମୁଁ ସାଂସଦ ଥିଲାବେଳେ ଦେଖିଛି ତାଙ୍କର ଯେଉଁ ଜୋଶ କାମ କରିବା ପାଇଁ ଲୋକଙ୍କ ପାଇଁ ଏବଂ ବିଶେଷ କରି ଆଦିବାସୀ ଏବଂ ହରିଜନ ଏବଂ ଦଳିତ ସମୁଦାୟ ପାଇଁ ତାଙ୍କର ଯେଉଁ ଲଢ଼େଇ ମୁଁ ଆଖିରେ ଦେଖିଛି ଏବଂ ତାକୁ ଆମେ କେବେ ମଧ୍ୟ ଭୁଲି ପାରିବୁନି।